ଡିଜିଟାଲ ଆରେଷ୍ଟ ସାଜିଛି ଠକେଇର ବ୍ୟାପକ ମାଧ୍ୟମ। ସାଇବର ଠକଙ୍କ ଜାଲରେ ପଡ଼ିଲେ ଜଣେ ମହିଳା ଡାକ୍ତର। କୋରିଅର ବାହାନାରେ 12 ଲକ୍ଷ ଟଙ୍କା ଲୁଟିନେଲେ ଅଦୃଶ୍ୟ ଲୁଟେରା। ଡିଜିଟାଲ ଆରେଷ୍ଟ ସମ୍ପର୍କରେ ଆଜି ବି ସାଧାରଣ ଲୋକେ ଅନଭିଜ୍ଞ। ଏମିତିକି ଉଚ୍ଚ ଶିକ୍ଷିତ ବ୍ୟକ୍ତି ବି ଏଥିରେ ଫସି ଯାଉଛନ୍ତି। ସାମାନ୍ୟ ଭୁଲ ପାଇଁ ନିଜର କୋଟି କୋଟି ଟଙ୍କା ହରାଉଛନ୍ତି ଲୋକମାନେ। ଏହାର ସଦ୍ୟତମ ଉଦାହରଣ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଡିଜିଟାଲ ଆରେଷ୍ଟ ଜାଲରେ ଫସିଗଲେ ରାୟଗଡ଼ାର ଜଣେ ମହିଳା ଡାକ୍ତର। ସୂଚନାରୁ ଜଣାପଡ଼ିଛି, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମମତା ଚୌଧୁରୀ ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି। ଏନେଇ ଡାକ୍ତର ଚୌଧୁରୀ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ସୂଚନା ଅନୁସାରେ, କିଛି ଦିନ ତଳେ ତାଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ବ୍ୟକ୍ତି ଜଣକ ଏକ କୋରିଅର ଅଫିସରୁ କହୁଥିବା ପରିଚୟ ଦେଇ ମମତାଙ୍କ ଆଧାର କାର୍ଡ ସହିତ ଲିଙ୍କ ଥିବା ଏକ ସନ୍ଦେହଜନକ ବ୍ୟାଗ୍ ଆସିଥିବା କହିବା ସହିତ ଆପଣଙ୍କ ନାମରେ ସଙ୍ଗୀନ ଅଭିଯୋଗ ଅଛି ବୋଲି କହିଥିଲେ। ସଙ୍ଗେ ସଙ୍ଗେ କଲ୍ ନକଲି ପୋଲିସ ଅଫିସରଙ୍କ ନିକଟକୁ ଟ୍ରାନ୍ସଫର ମଧ୍ୟ ହୋଇଥିଲା। ଭେରିଫିକେସନ ଶେଷ ନ ହେବା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ସାଇବର ଫ୍ରଡ୍ ଜଣକ ଡାକ୍ତର ମମତାଙ୍କୁ କହିଥିଲେ, ନଚେତ୍ ତାଙ୍କୁ ଗିରଫ କରାଯିବ ବୋଲି ଧମକ ଦେଇଥିଲେ। ଏଥିରେ ସହଯୋଗ ନ କରିଲେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ତାଙ୍କୁ ଧମକାଯାଇଥିଲା। 2 ଦିନ ମଧ୍ୟରେ ଡାକ୍ତର ମମତା ଡିଜିଟାଲ ଆରେଷ୍ଟର ଶିକାର ହୋଇ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇର ଶିକାର ହୋଇଥିଲେ। ଡାକ୍ତର ମମତାଙ୍କ ଅଭିଯୋଗ କ୍ରମେ ରାୟଗଡ଼ା ପୋଲିସ ଏବଂ ପୋଲିସର ସାଇବର ସେଲ୍ ବିଭାଗ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ରାୟଗଡ଼ା ଆଇଆଇସି ପ୍ରସନ୍ନ କୁମାର ବେହେରା ଏନେଇ ଏକ ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଡାକ୍ତର ମମତା ତାଙ୍କ ଟଙ୍କା ଫେରି ପାଉଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।